ପ୍ରତିଦିନ ଟିଭି ଖବରର ପ୍ରଭାବ। ଗତ ସୋମବାର ଦିନ ଆମେ ଖବର ପ୍ରସାରଣ କରିଥିଲୁ ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ବନମାଳୀପୁରର ନବମ ଶ୍ରେଣୀରେ ପଢୁଥିବା ସରସ୍ୱତୀ ମଲ୍ଲିକଙ୍କ କଥା। ନିଜ ପରିବାର ଚଳାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି, କାରଣ ତାଙ୍କ ପିତା ଦୃଷ୍ଟିହୀନ ଥିଲେ ଏବଂ ପରିବାର ପୋଷଣ ପାଇଁ ଆବଶ୍ୟକ ଟଙ୍କା ରୋଜଗାର କରିବା ପାଇଁ ଅକ୍ଷମ ଥିଲେ। ତେବେ ସେହି ଖବର ପ୍ରସାରଣ ପରେ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶାର ଆଲୋକ ତାଙ୍କ ପାଖରେ ପହଞ୍ଚି ତାଙ୍କ ସୁବିଧା ଅସୁବିଧା ବୁଝି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କ ଚଳାଇବା ପାଇଁ ମାସକର ରାସନ ସାମଗ୍ରୀ, ଖାଦ୍ୟବସ୍ତ୍ର ଆଉ କିଛି ଆର୍ଥିକ ସହାୟତା ବି କରିଛନ୍ତି।
ଖବର ପ୍ରସାରିତ ହେଲା ପରେ ଆଶାର ଆଲୋକ ଯାଜପୁର ଗୋଟେ ଛୋଟ ସଂଗଠନରୁ ଆସି ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗ୍ରାମରେ କୈଳାସ ମଲ୍ଲିକ ବାପାଙ୍କ ପାଖରେ ଆସିକି ପହଞ୍ଚିଥିଲୁ, ଯେ କି ଜନ୍ମରୁ ନେତ୍ରହୀନ। ତାଙ୍କ ଦୁଃଖ କହିଲେ ନ ସରେ, କିଭଳି ଭାବେ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ଆଖିରୁ ଲୁହ ଆସିଯାଉଛି। ଭଉଣୀ ଆମର ସରସ୍ୱତୀ ସେଇଥିରେ ପାଠ ପଢ଼ା ସହିତ ପାଠ ପଢ଼ିବାକୁ ଇଚ୍ଛା ଥାଇକି ବି ସେ ସେଇ କଷ୍ଟର ସହିତ ବାପାଙ୍କୁ ନେଇକି ଭିକ୍ଷାବୃତ୍ତି କରୁଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରାହେଉଛି କି ଓଡ଼ିଶାର ଯେଉଁ ସଂଗଠନ ଅଛି, ଭାଇମାନଙ୍କୁ ବି ଅନୁରୋଧ କରାହେଉଛି କି ତାର କିଛି କିଛି ଅବଦାନରୁ ଯଦି ଆଣି ଆସି ଏଠି ପହଞ୍ଚନ୍ତେ, ତାହେଲେ କେତେ କିଛି ମାତ୍ରା ବି ସାହାଯ୍ୟ ପାଇକି ମାନେ କିଛି ଖୁସି ଅନୁଭବ କରନ୍ତେ।
ସୂଚନାଯୋଗ୍ୟ, ବନମାଳୀପୁର ଗ୍ରାମର କୈଳାସ ମଲ୍ଲିକ ଜନ୍ମରୁ ଦୃଷ୍ଟିବାଧିତ ଅଟନ୍ତି। ତେଣୁ ସେ ପରିବାର ପୋଷିବାକୁ ଅକ୍ଷମ। ସେଥିପାଇଁ ଭିକ୍ଷାବୃତ୍ତି କରି ଚଳେ ପରିବାରଟି। ପରିବାର ଆର୍ଥିକ ସଙ୍କଟ ଆଉ ଚଳିବାରେ ଅସୁବିଧାକୁ ଆଖି ଆଗରେ ରଖି ନବମ ଶ୍ରେଣୀରେ ପଢୁଥିବା ଝିଅ ସରସ୍ୱତୀ ପରିବାର ପୋଷିବା ପାଇଁ ଅଣ୍ଟା ଭିଡ଼ିଥିଲେ। ପାଠପଢ଼ାକୁ ସାଇଡ୍ରେ ରଖି ବାପାଙ୍କୁ ସାଙ୍ଗରେ ଧରି ସପ୍ତାହରେ କିଛି ଦିନ ଭିକ୍ଷାବୃତ୍ତି କରିବାକୁ ସେ ଆଦରି ନେଇଥିଲେ। ସେ କୁହନ୍ତି, ତାଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ଆଜି ଯାଏଁ ମିଳେନି। ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟରେ ଖାଦ୍ୟ ଯୋଗାଇ ଦେଉଥିବା ସରକାରଙ୍କ ଖାତାରେ କୈଳାସଙ୍କ ନାଁ ହିଁ ନାହିଁ। ରାସନ କାର୍ଡରେ ତାଙ୍କ ନାଁ କଟିଯାଇଛି, ଯେଉଁଥିପାଇଁ ସେ ରାସନ ଚାଉଳରୁ ବି ବଞ୍ଚିତ ଅଟନ୍ତି। ନବମ ଶ୍ରେଣୀରେ ପଢୁଥିବା ଝିଅ ସରସ୍ୱତୀ ଏବେ ପରିବାର ପାଇଁ ଅଣ୍ଟା ଭିଡ଼ିଛି। ତେବେ ଖାଇବା ପାଇଁ ମୁଠାଏ ଚାଉଳ, ରହିବା ପାଇଁ ମୁଣ୍ଡ ଉପରେ ଛାତଟିଏ ନଥିବାରୁ କୈଳାସଙ୍କ ପତ୍ନୀ ବିମଳା ସ୍ୱାମୀଙ୍କ ଦୁଃଖକୁ ନେଇ ସରକାରଙ୍କୁ ନେହୁରା ହୋଇ ସହାୟତା ପାଇଁ ଅନୁରୋଧ କରିଥିଲେ। ତେବେ ଦେଖାଯାଉ କେବେ ସରକାର ଏହି ଦୁଃଖୀ ପରିବାରଟିର ଦୁଃଖ ବୁଝୁଛନ୍ତି ଆଉ ସହାୟତାର ହାତ ବଢ଼ାଉଛନ୍ତି। ଯାଜପୁର ବରୀରୁ ଚୈତନ୍ୟ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।